ପୁଣି ଚର୍ଚ୍ଚାରେ ଧର୍ମଶାଳା ବ୍ଲକର ବୃନ୍ଦାଦେଇପୁର ପଞ୍ଚାୟତର ସରପଞ୍ଚ। ବହୁ ଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣାର ଦାଗ ନ ଲିଭୁଣୁ ଜେନାପୁର ଥାନା ବୃନ୍ଦାଦେଇପୁର ପିଇଓ ଆଣିଛନ୍ତି ସରପଞ୍ଚଙ୍କ ସ୍ୱାମୀଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ବୃନ୍ଦାଦେଇପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ପରିଡ଼ା ଓରଫ ନାଲୁ, ତାଙ୍କ ଦୁଇ ସହଯୋଗୀ ରଞ୍ଜନ ଦାସ ଓ ଦିଲୀପ ଭୂଇଁଆ ଦୁଇ ଜଣ ମାରଣାସ୍ତ୍ର ଭୁଜାଲି ଧରି ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ପିଇଓ ପାଣ୍ଡବ ସାମଲଙ୍କୁ ହାଣିଦେବାକୁ ଗୋଡ଼ାଇଥିବା ବେଳେ ପିଇଓ ଜୀବନ ବିକଳରେ ଜନୈକ ପରିଚିତ ଜଗନ୍ନାଥ ଭୂତିଆଙ୍କ ଘରେ ପଶିଯାଇଥିଲେ। କିନ୍ତୁ ସରପଞ୍ଚ ସ୍ୱାମୀ ଦୀର୍ଘ ସମୟ ଧରି ସେଠାରେ ରହିବା ସହିତ ଅସଭ୍ୟ ଗାଳିଗୁଲଜ
ପରିଚୟ?
ପାଣ୍ଡବ ଚରଣ ସାମଲ, ପିଓ ବୃନ୍ଦାଦେବୀପୁର।
କରିଥିଲେ। ଆସନ୍ତୁ ପିଇଓଙ୍କ ଠାରୁ ଶୁଣିବା ସେଦିନ ଘଟଣାସ୍ଥଳରେ କ'ଣ ଘଟିଥିଲା।
ସାର୍, କ'ଣ ହେଇଛି ସମସ୍ୟା ଯେ କି ଆଜିକି 20 ଦିନ ହେବ କି ଦୀର୍ଘ ମାସ ହେଇଯିବ ଆପଣ ପଞ୍ଚାୟତ ଅଫିସକି ଯାଉନାହାନ୍ତି, ତ ପଞ୍ଚାୟତର କୌଣସି କାମ ବି ଆପଣ କରୁନାହାନ୍ତି। ଏ ନେଇ ପଞ୍ଚାୟତବାସୀ ମଧ୍ୟ ଆଲିଗେସନ୍ କରିଛନ୍ତି। କ'ଣ ହେଇଛି ସାର୍, ଏ ଭିତରେ ଆପଣ ଟିକେ ପ୍ରତିକ୍ରିୟା ଦେବେ।
ଗତ 25/7/2020 ତାରିଖରେ ମୁଁ ଯାଇଥିଲି ପଞ୍ଚାୟତ ଅଫିସକି। ପଞ୍ଚାୟତ ଅଫିସରୁ କାମ ସାରି ମୋର ଦେହ ଶାରୀରିକ ଅସୁସ୍ଥତା ଥିବାରୁ ମୁଁ ଆସିଲି। ଆମର ପଞ୍ଚାୟତର ଷ୍ଟାଫ୍ ACM Jagannath ଭୂତିଆଙ୍କ ଘରକୁ ଗଲାବେଳେ ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ପରିଡ଼ା ଏବଂ ତାଙ୍କର ଦୁଇ ସହଯୋଗୀ ରଞ୍ଜନ ଦାସ ଏବଂ ଦିଲୀପ ଭୂୟାଁ ପଛରୁ ସୋଦାସୋଦି କରି ଡାକିଲେ। ମୁଁ ଯେତେବେଳେ ତାଙ୍କୁ ଅନେଇଲି, କାହିଁ ସୋଦାସୋଦି କରୁଛ ପଚାରିବାରୁ, ରଞ୍ଜନ ଦାସ ଏବଂ ପ୍ରକାଶ ପରିଡ଼ା ଦୁଇ ହାତରେ ତାଙ୍କର ଦୁଇଟା ଭୁଜାଲି ଥିଲା। ମୋତେ ଗୋଡ଼େଇବାରୁ ମୁଁ ପଳେଇଲି ସେ ACMଙ୍କ ଘରକୁ। ବୃନ୍ଦାଦେବପୁର ସେ ଯେଉଁ ACM Jagannath Bhutia, ତାଙ୍କ ଘରକୁ ପଶିଗଲି। ସେ ଯେହେତୁ ଷ୍ଟାଫ୍, ସେ ମୋତେ ବାହାର କରୁ କବାଟ ଦେଇ ଦେଇକି ବୁଝାବୁଝି କଲେ ଏବଂ ତାଙ୍କ ଭାଇ ନୀଳମଣି ଭୂତିଆ ମଧ୍ୟ ତାଙ୍କୁ ସୋଦାମୋଦା କରିକି ଗାଳିଗୁଲଜ କରିକି ବିଦାୟ କରିଛନ୍ତି। ତାପରେ ହାଟରେ ଛିଡ଼ା ହେଇ ନାନା ପ୍ରକାର ଅଶ୍ଳୀଳ ଭାଷାରେ, ଯେଉଁ ଭାଷା କି କହିହେବନି, ମିଡ଼ିଆ ଆଗରେ କହିହେବ ନାହିଁ, ଯାବତୀୟ ଅଶ୍ଳୀଳ ଭାଷାରେ ସୋଦାସୋଦି କରି ମାରିଦେବା ପାଇଁ, ସମ୍ପୂର୍ଣ୍ଣ ମାରି ବ୍ରାହ୍ମଣୀ ନଦୀକି ଫୋପାଡ଼ି ଦେବୁ, ଯାବତୀୟ ପ୍ରକାର ଏମିତି ବହୁତ।
କାରଣ କ'ଣ?
କାରଣଟା ସବୁବେଳେ ତାଙ୍କର ସେ
ତେବେ ଜେନାପୁର ଥାନାରେ ପିଓ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଅଦ୍ୟାବଧି ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଜକୁ ଅସୁରକ୍ଷିତ ଓ ନିଜ ଜୀବନ ପ୍ରତି ବିପଦ ରହିଥିବା କଥା କହିଛନ୍ତି ପିଇଓ। ଏଥିସହିତ ଧର୍ମଶାଳା ବିଡିଓକୁ ଅବଗତ କରିଥିବା କହିଛନ୍ତି ଅଭିଯୋଗକାରୀ। ଅନ୍ୟପକ୍ଷରେ ବୃନ୍ଦାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ଦୀର୍ଘଦିନ ଧରି ବନ୍ଦ ରହୁଥିବା ବେଳେ ସରପଞ୍ଚ ପଞ୍ଚାୟତ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଉନଥିବାରୁ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଶୁଣିବା ସରପଞ୍ଚ ରାଜଶ୍ରୀ ପରିଡ଼ା ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ମୋ ପଞ୍ଚାୟତ ପ୍ରତିନିଧି ରାଜଶ୍ରୀ ପରିଡ଼ା। ମୋ ଦେହ ଅସୁସ୍ଥ ଥିବାରୁ ମୁଁ ପ୍ରେଗନେଣ୍ଟ ଅଛି। ମୋ ଦେଢ଼ଶୁରଙ୍କୁ ଦାୟିତ୍ୱ ଦେଇଛି, ମୋ ଦେଢ଼ଶୁର ହେଉଛନ୍ତି। ତାଙ୍କୁ ପଚାରିଲେ ସେ ସବୁ କଥା କହିବେ।
ତେବେ ଏଠି ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ କି ପ୍ରକାର କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଯାଜପୁର ଜେନାପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ଆସୁଛନ୍ତି, ବସିକି ମିଟିଂ କରି ଯାଉଛନ୍ତି।
କେବେ କେବେ ଆସୁଛନ୍ତି?
ଯେଉଁ ସମୟରେ
ନାଇଁ, ରେଗୁଲାର ଆସୁନାହାନ୍ତି ବୋଲି ରେଗୁଲାର ଆପଣଙ୍କ ବର୍ତ୍ତମାନ ଗାଁରୁ ବହୁତ ଆଲିଗେସନ୍ ଆସିଛି, ଆମ ପାଖରେ ବି ପ୍ରମାଣ ଅଛି, ତ ରେଗୁଲାର ଆସୁନାହାନ୍ତି।
ନା, ରେଗୁଲାର ଆସୁଛନ୍ତି, ତାଙ୍କର ଜଣେ ତାଙ୍କ ଭାଇ ଜଣେ ଆସୁଛନ୍ତି ଆଉ।
ଓ, ସେ ଆସୁନାହାନ୍ତି, ତାଙ୍କ ପ୍ରତିନିଧି
ଦେହ ଟିକେ ଅସୁସ୍ଥ ଅଛି ଆଉ।
କ'ଣ ଅଛି?
ରାଜଶ୍ରୀ ପରିଡ଼ା।
ଆଚ୍ଛା, କେବେ ଏଇ ଯେଉଁ କରୋନାକୁ ନେଇକି କେବେ ଗାଁରେ ବୁଲିବା, କାହାକୁ ସଚେତନ କରିବା କି ଲୋକଙ୍କ ସମସ୍ୟା ପାଇଁ ଲୋକଙ୍କ ସମସ୍ୟା ବି ଦୂର କରିବା କି ଆସି ଆପଣମାନେ
ଗାଁରେ ବୁଲିବା କେବେ ଆମେ ଦେଖିନୁ। ଏଇଠି ଦୁଇ ଚାରି ଥର ଦେଖିଛୁ ମଝିରେ ମଝିରେ, ଆଉ କେବେ ଦେଖିନୁ।
ସରପଞ୍ଚ ଟିକେ ଆସନ୍ତିନି?
ହଁ, ଏଇଠିକି ଆସନ୍ତି କେତେବେଳେ କେମିତି ମଝିରେ ମଝିରେ ଆସନ୍ତି, ନହେଲେ ଆଉ ଗାଁ
ତାଙ୍କ ଇଚ୍ଛା ମୁତାବିକ।
ରେଗୁଲାର ଆସନ୍ତି ନାହିଁ।